ଆମ ଦାବି, ଚତୁର୍ଥ ସ୍ତମ୍ଭ ଉପରେ ପୋଲିସର ଜୁଲୁମ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚତୁର୍ଥ ସ୍ତମ୍ଭ ଉପରେ ପୋଲିସର ଜୁଲୁମ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଆମର ଦାବି। ଆମର ଦାବି, ଆମର ଦାବି। ମହାରାଷ୍ଟ୍ର ରାଷ୍ଟ୍ରପତି ଶାସନ ଆମର ଦାବି। ଆମର ଦାବି, ଆମର ଦାବି। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଉଦ୍ଧବ ଠାକରେ ହାୟ ହାୟ। ହାୟ ହାୟ ହାୟ। ଉଦ୍ଧବ ଠାକରେ ହାୟ ହାୟ।
सोनिया गांधी हाय हाय। सोनिया गांधी हाय हाय। शरद पवार हाय हाय। उद्धव ठाकरे हाय हाय।
ନମସ୍କାର, ଆପଣମାନେ ଦେଖୁଛନ୍ତି VOP News, the voice of people। ଅର୍ଣ୍ଣବଙ୍କ ନ୍ୟାୟ ଦାବି ନେଇ କେନ୍ଦ୍ରାପଡ଼ାରେ ବିକ୍ଷୋଭ। ରିପବ୍ଲିକ୍ ଭାରତର ଚିଫ୍ ଏଡିଟର ଅର୍ଣ୍ଣବ ଗୋସ୍ୱାମୀ ମହାରାଷ୍ଟ୍ର ସରକାରଙ୍କର କଳାକାରନାମାକୁ ଲୋକଲୋଚନକୁ ଆଣିଥିଲେ, ଯାହାଫଳରେ 4 ନଭେମ୍ବର ବୁଧବାର ଦିନ ମହାରାଷ୍ଟ୍ର ପୋଲିସ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବିନା ସମନରେ ବେଆଇନ ଭାବେ ଗିରଫ କରିଛି, ଯାହାକୁ ନେଇ ଦେଶର ବିଭିନ୍ନ ଅଞ୍ଚଳରେ ବିବାଦ ଉପୁଜିଛି। ଦେଶର ସବୁଆଡ଼େ ଅର୍ଣ୍ଣବଙ୍କ ରିହା ଦାବି ନେଇ ପ୍ରତିବାଦ କରାଯାଇଛି। ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ କରାଯାଇଛି ଓ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ପାଇଁ ଦାବି କରାଯାଇଛି ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମହାରାଷ୍ଟ୍ରରେ ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଗତକାଲି ରିପବ୍ଲିକ୍ ଭାରତର ଯିଏ ଚିଫ୍ ଏଡିଟର ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଯେଉଁଭଳିଆ ବେଆଇନ ଭାବରେ ଗିରଫ କରାଯାଇଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ମହାରାଷ୍ଟ୍ରରେ ଏଭଳିଆ ଅରାଜକତା ଯେଉଁ ପୋଲିସ ଚଳେଇଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଠାରେ ରାଷ୍ଟ୍ରପତି ଶାସନ ଜାରି କରାଯାଉ ଏବଂ ଚତୁର୍ଥ ସ୍ତମ୍ଭ ଉପରେ, ଗଣମାଧ୍ୟମ ଉପରେ ଆକ୍ରୋଶମୂଳକ ଯେଉଁଭଳି ଭାବରେ ପୋଲିସ ଆଉ ସରକାର ସେଠି ଚଲେଇଛନ୍ତି, ତାକୁ ତୁରନ୍ତ ପ୍ରତିହତ କରି ତାର ଅର୍ଣ୍ଣବ ଗୋସ୍ୱାମୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ।